କରବ ବୋଇଲା।
ଗାଈ ଛୁଆ ଜନ୍ମ କଲା ବେଲେ ତାର ଚାରିପଟେ ବୁଲିଲେ କେଉଁ ପୁଣ୍ୟ ମିଲେ? ଆମ ରାତୁ ସାହୁ ବଢିଆ ମୁଖା ପାଣି କାଁଟା ଗୋଟେ ଲେଖଲେ ଗୋ? ମୁଖା ପାଣି କେଁ?
ଇଆଡ଼େ ସାହୁ ଜହ ଅଛନ୍ ନାଇଁ ଗୋ?
ଓ ଯେ ଗାଈ ଛୁଆ ଜନ୍ମ ହେଲା ବେଲେ ତାର ଚାରିପଟେ ବୁଲିଲେ କେଉଁ ପୁଣ୍ୟ ମିଲେ? ଯଦି ବି ପୁଣ୍ୟ ମିଲେ ଯେ ହେଟା ମଜା ସଲା ବାରି କହୁଥିବ କି କେତେବେଲେ କେ କିଏ ଫୁଟାବା ବୋଲି କରି।
ଗାଈ ଛୁଆ ବାପା ଛୁଆ ହଲାଲା ନା ଗୋ? ହେ ବେଲେ ଗାଈ ଗୋଟେ ଗୋମାତା ଯଦି ଛୁଆ ଜନ୍ମ କଲା ସମୟରେ ତାର ଚାରିପଟେ ଯଦି ଆମେ ଭ୍ରମଣ କରମା ବେଲେ କେନ୍ ପୁଣ୍ୟ ମିଲବା?
ହଁ।
କେଉଁ ପୁଣ୍ୟ ହେତି ନା ପୁଣ୍ୟ ସେ ମିଲୁଛେ କି ପାପ ସେ ମିଲୁଛେ ଯେ ପୁତା?
मेरा किस्मत में तू नहीं, शायद तेरी इंतजार क्यों करता हूँ।
करता हूँ।
अरे मैं तो तुझे कल भी प्यार करता था रे सोनी, आज भी प्यार करता हूँ।
ए साहू।
और सब दिन प्यार करते रहूंगा, तेरे दिल को खुश रख यार, तेरा दिल को खुश रख यार।
ଅନ୍ୟମନସ୍କ ହେଇଛନ୍ ସାହୁ।
ଆଚ୍ଛା କିଏ?
साहू, इस तरफ देखो।
ଶୁଣ ହେ ସୁଜନେ ଦେଇଣ, ତୁମେ ଯେ ମନ କର୍ଣ୍ଣ,
ହଁ।
ବୁଝାଇ କହୁଛି ନଣନ୍ଦେ ଏ ପୁରାଣ ବିଧାନ। ଶୁଣ ହେ ନଣନ୍ଦେ ଦେଇଣ, ତୁମ୍ଭେ ଯେ ମନ କର୍ଣ୍ଣ, ବୁଝାଇ କହୁଛି ତତେ ଲୋ ଏ ପୁରାଣ ବିଧାନ। ଏକ ଦିନ କରେ ସ୍ୱର୍ଗରେ ଦେଖ ଇନ୍ଦ୍ର ରାଜନ, ଅଷ୍ଟ ସଖୀ ଜଣ ନୃତ୍ୟ ଯେ କରୁଥିଲେ ହେ ଜନ। ସ୍ୱର୍ଗପୁରରେ ଇନ୍ଦ୍ରର ସଭାକୁ ସୁଧର୍ମା ସଭା କହେ।
ହଁ।
ସେଇ ସୁଧର୍ମା ସଭାରେ ଅନେକ ନର୍ତ୍ତକୀ ମାନେ ଥିସନ୍।
ହଇ ଗୋ।
ତ ସେ ମଧ୍ୟରୁ ରମ୍ଭା, ଉର୍ବଶୀ, ମେନକା, ନୟନତାୟା, ନଳିନୀ, ଅନେକ ଦାସୀ ମଧ୍ୟରୁ ସବୁଠାରୁ ସୁନ୍ଦର କିଏ ଦିଶୁଥିଲେ ଜାଣିଛ?
ହଁ। କିଏ ଗୋ?
ଉର୍ବଶୀ।
ହଁ।
ଉର୍ବଶୀ ନିଜକୁ ନିଜେ ଯେତେ ସୁନ୍ଦର ଥିଲେ, ନିଜକୁ ନିଜେ ସେତେ ଗର୍ବ ମଧ୍ୟ କରୁଥିଲେ ଯେ ମୋ ଠାରୁ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ ସୁନ୍ଦରୀ ସ୍ତ୍ରୀ ନାହିଁ।
ହଇ।
ଏ କଥା ଯେତେବେଳେ ବ୍ରହ୍ମା ଜାଣିପାରିଲେ, ତ ବ୍ରହ୍ମା ଚିନ୍ତା କଲେ ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ।
ନାହିଁ। ହଁ।
ଆଗ ବ୍ରହ୍ମାଙ୍କ ଅଙ୍ଗରୁ ନଣନ୍ଦେ ଏକ କନ୍ୟା ଜନମ, ଅହଲ୍ୟା ବୋଲିଣ ଦେଖ ହୋ ସତେ ତାହାରି ନାମ। ତ ବ୍ରହ୍ମା ଉର୍ବଶୀଙ୍କର ଗର୍ବ ଚୂନା କରିବା ପାଇଁ ତାଙ୍କର ଅଙ୍ଗରୁ ଗୋଟେ କନ୍ୟା ଜନ୍ମ କଲେ, ମାନସ କନ୍ୟା।
ହଁ। ହଇ ଗୋ। ହଁ।
ତ ସେ କନ୍ୟାର ନାମ ହେଲା ଅହଲ୍ୟା।
ଅହଲ୍ୟା।
ଉର୍ବଶୀ ଯେତେ ସୁନ୍ଦର ଦିଶୁଥିଲେ, ତାଠାରୁ ଲକ୍ଷେ ଗୁଣା ସୁନ୍ଦର ଦିଶୁଥିଲେ ଅହଲ୍ୟା।
ହଁ। ହଇ ଗୋ।
ହଁ।
ତ ଅହଲ୍ୟା ରୂପ ଯୌବନକେ ଦେଖିକରି ଦିନେ ସୂର୍ଯ୍ୟଦେବ କହିଲେ ଅହଲ୍ୟାଙ୍କୁ ମୁଇଁ ବିବାହ କରିବି,
ହଁ।
ହଁ।
ଆଉ ଇନ୍ଦ୍ର କହିଲେ ଅହଲ୍ୟାକୁ ମୁଇଁ ବିବାହ କରିବି।
ଏ ସୂର୍ଯ୍ୟ ଖସରି ବସରେ ମୁଇଁ ଦେବତା ମାନଙ୍କର ରାଜା ମୁଇଁ ବିହାମି।
ହଇ ଗୋ।
ତ ଠିକ ଅଛି, ଯାହାର ବି ଭାଗ୍ୟରେ ଜଣେକର ଭାଗ୍ୟରେ ଏକା ଗୋଟେ ସ୍ତ୍ରୀ ହେବା, ଦୁଇ ଲୋକ ତ ବିବାହ
ହଁ।
ଦୁଇ ଲୋକ ତ ବିହାନି।
ନେଇ କରିପାର। ତ ମୁଇଁ ଆଜି ପରୀକ୍ଷା କରୁଛେ ବୋଇଲେ ବ୍ରହ୍ମ।
ହଇ ଗୋ।
ଆଉ କାଇଁ ପରୀକ୍ଷା କଲେ ଜାଣିଛ?
କାଇଁ ପରୀକ୍ଷା?
ଯିଏ ଯଦି ସର୍ବପ୍ରଥମେ ତିନି ପୁରକୁ ଭ୍ରମଣ କରି କରି ମୋର ପାସ୍କେ ପହଲା ଯିଏ ଆସବା, ସେ ଅହଲ୍ୟା ସୁନ୍ଦରୀକୁ ସେ ବିବାହ କରିବା।
ହଁ। ହଇ ଗୋ।
ତ ଇନ୍ଦ୍ର ରାଜାଙ୍କର ବାହନ କିଏ ଜାଣିଛ?
ଇନ୍ଦ୍ରଙ୍କର ବାହନ ଐରାବତ ହସ୍ତି।
ଐରାବତ ହସ୍ତି। ଆଉ ଆଚ୍ଛା, ସୂର୍ଯ୍ୟ ଦେବତା କେମିତି ବସନ୍?
ସୂର୍ଯ୍ୟ ତାଙ୍କର ଗାଡ଼ି ହଁ।
ରଥରେ। ତ ଯଦି ଦୁଇ ଜଣ ଭିତରେ ଯଦି ଦିଗ୍ଧ ଭ୍ରମଣ କରିବେ ବୋଲେ ସର୍ବପ୍ରଥମେ କିଏ ପହଞ୍ଚିବା କହ?
ଏ ମା ଘୋଡ଼ା ନେ ରଥ ନେ ଛିସି ଘୋଡ଼ା ଆରୁ ଐରାବତ ହାତୀ। ହାତୀ କେଇଁ ହବା ଘୋଡ଼ା କେଇଁ ହବା ହେବା କି?
ହାତୀ ଯେ ହାତୀ ସୋଲ ସୋଲ ଚାଲବାର ଲୋକ, ଆଉ ରଥ ଗାଡ଼ି ସ୍ପିଡ ଚାଲବାର ଲୋକ।
ହଁ।
ହଁ।
ବୋଇଲେ ତାକତ ନା ସିନା ହାତୀ ଧାଇଁବାତି ତ ଘୋଡ଼ା କେ ନାଇଁ ପାରେ।
ହଁ। ଆଗ ସେହି ସମୟରେ ସୂର୍ଯ୍ୟ ଯେ ଦେଖ ଭ୍ରମଣ କଲେ, ବ୍ରହ୍ମାଙ୍କ ଆଗରେ ଆସୀନ ତକ୍ଷଣେ ସେ ମିଳିଲେ। ସୂର୍ଯ୍ୟ ଦେବ ତାଙ୍କ ରଥରେ ବୁଲି ବୁଲି ତିନି ବ୍ରହ୍ମାଣ୍ଡକେ ବୁଲି କରି ସେ ବ୍ରହ୍ମାଙ୍କର ପାଶକେ ପହଲା ପହଞ୍ଚି ଅଛି।
ହଁ ହଁ।
ତ ତୁମେ ତ କହିଥିଲ ପ୍ରଭୁ, ତୁମେ ତ ରଖିଥିଲ, ସର୍ତ୍ତ ରଖିଥିଲ, ଯିଏ ଯଦି ବିଶ୍ୱ ବ୍ରହ୍ମାଣ୍ଡକେ ବୁଲି କରି ଆସିବା ସେ ଅହଲ୍ୟାକୁ ବିବାହ କରିବା।
ହଇ ଗୋ। ହଁ ହଁ।
ତ ଠିକ ଅଛି, ମତେ ଦିଅ ସେ ଅହଲ୍ୟା କନ୍ୟା।
ହଇ ଗୋ।
ବ୍ରହ୍ମା ଚିନ୍ତାରେ ପଡ଼ିଗଲେ, ଯଦି ମୁଇଁ ସୂର୍ଯ୍ୟଙ୍କୁ ଯଦି ସ୍ତ୍ରୀଟା ଦେଇଦେମି ବୋଲେ ଇନ୍ଦ୍ର ମନ କଲେ ବର୍ଷା, ସ୍ତ୍ରୀ ମନ କଲେ ଅର୍ଷା, ଇନ୍ଦ୍ରଙ୍କର ମନ ଦୁଃଖ ହେବା, ଯଦି ବର୍ଷା ନେଇ ହେବା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ମରିଯିବେ।
ହଁ। ହଁ। ହଇ। ଅର୍ଷା। ହଁ ହଁ।
ଯଦି ଇନ୍ଦ୍ର ରାଜାକେ ଦେମି ବୋଲେ ସୂର୍ଯ୍ୟ ଯଦି
ହଇ ଗୋ।
କୋପ କରିଦେବେ, କୋପ କରିଦେବେ, ଯେତେ ବର୍ଷା ହେଲେ ବି ସାଏଁ ସାଏଁ ଶୁଖେଇ ଦେବା ସୂର୍ଯ୍ୟ
ଉଦୟ ନେଇ ହେବେ ବୋଲେ ମଣିଷ ମାନେ
ହଁ।
ସୂର୍ଯ୍ୟ ଦେବତା ଚିନ୍ତାରେ ପଡ଼ିଗଲେ। ନାରଦ ମହର୍ଷି ସେ ପାଶକେ ଯାଇଛନ୍।
ହଇ ଗୋ।
ନାଇଁ, ନାରଦ କେ ନାଇଁ ଡାକଲେ ମୋର କାମ ନାଇଁ ଦିଏ।
ନାରଦ ଦେଖା ସମାଧାନ କରିବା।
ଏଥିର ସମାଧାନ କରିପାରେ।
ହଁ ହଁ।
ହ୍ୟାଲୋ ନାରଦ, ତମେ ଇମିଡିଏଟଲି ଆସ ତ 5 ମିନିଟ ଭିତରେ।
ସେହି ସମୟରେ ନାରଦ ଦେଖ ସେହୁ ମିଳିଲେ, ଉପାୟ ଏକ ସେ ବତାଇ ଦେଖ ତାଙ୍କୁ କହିଲେ। ତ ନାରଦ ତକ ତମକୁ ବୁଝେଇକରି କହିଲି।
ହଁ,
ତ ସୂର୍ଯ୍ୟ ଦେବତାଙ୍କୁ ଏବଂ ଇନ୍ଦ୍ରଙ୍କୁ ପରୀକ୍ଷା କଲେ ବ୍ରହ୍ମଦେବ।
ବ୍ରହ୍ମଦେବ, ବ୍ରହ୍ମଦେବ।
ତ ସୂର୍ଯ୍ୟ ପହିଲା ପହଞ୍ଚି ଯାଇଛନ୍ ଯେ ବ୍ରହ୍ମ ଚିନ୍ତା କରୁଛନ୍, ନାରଦ ମହର୍ଷିକୁ ନିମନ୍ତ୍ରଣ କଲେ।
ହଁ, କଲେ କଲେ।
ତ ନାରଦ ମହର୍ଷି କହିଲେ ଇ ଦୁହେଁକୁ କାହାକୁ ବି ଅହଲ୍ୟା ସୁନ୍ଦରୀ ପ୍ରାପ୍ତ ନେଇ।
ହଁ ହଁ ହଁ।
ମର୍ତ୍ତ୍ୟମଣ୍ଡଳରେ ଗୌତମ ବୋଲି ଜଣେ ଋଷି ଅଛନ୍, ସେ ଗୌତମ ଋଷି ହିଁ ଅହଲ୍ୟାଙ୍କୁ ବିବାହ କରିବେ।
ଅଛନ୍ ଅଛନ୍। କରିଦିଅ କରିଦିଅ।
ତ ଗୌତମ ଋଷି ଦିନେ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଗୌତମ ଋଷି ଶ୍ରେଷ୍ଠ ଯେ ଜାଣ, ଗୋମାତାଙ୍କୁ ଯେ କରିଲେ ଆହା ଦିଗ୍ଧ ଭ୍ରମଣ। ଦିନେ ଗୌତମ ଋଷି ଗୋଟେ ଗୋମାତା ବୋଲେ
ହଁ।
ହଁ,
ଗାଈଟେ ଛୁଆ ଜନ୍ମ କରୁଥାଏ।
ହଇ ଗୋ।
ତ ଗାଈ ଯେତେବେଳେ ଛୁଆ ଜନ୍ମ କରୁଥାଏ, ଗୌତମ ଋଷି ଏନ୍ତା ଦେଖି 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 ତାଙ୍କୁ ଭ୍ରମଣ କରୁଛନ୍।
କରୁଛନ୍ କରୁଛନ୍।
ହଁ ହଁ।
ଯେତେବେଳେ ଭ୍ରମଣ କରୁଛନ୍, ଇ କଥାକେ ନାରଦ ମହର୍ଷି ଦେଖିଥିଲେ।
ଦେଖିଥିଲେ ଗୋ।
ଯଦି ଗୋଟେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯିଏ ଯଦି ତାର ଭ୍ରମଣ କରିବା, ସେଟା ତିନି ବ୍ରହ୍ମାଣ୍ଡକେ ସେ ଭ୍ରମଣ କଲା ସଙ୍ଗେ ସମାନ।
ହଁ ହଁ। କରବ। ସମାନ ସମାନ ସମାନ।
ତ ଗୌତମ ଋଷି ଗୋମାତା ଜନ୍ମ କଲା ସମୟରେ ସେ ଦିଗ୍ଧ ଭ୍ରମଣ କରିছে ବୋଲେ
ତିନି
ହଁ।
ସେ ତିନି ବ୍ରହ୍ମାଣ୍ଡକେ ବୁଲିଲା ସଙ୍ଗେ ସମାନ।
ଥର
ସେ ଗୌତମ ଋଷିଙ୍କୁ ହିଁ ତୁମେ ଅହଲ୍ୟା ସୁନ୍ଦରୀ ଦେଇଦିଅ।
ସମାନ। ଦେଇଦିଅ ଦେଇଦିଅ।
ବୁଝିପାରୁଛ?
ହଁ ହଁ।
ହଁ।
ତ ସୂର୍ଯ୍ୟଙ୍କୁ ବି ନେଇଦି, ଇନ୍ଦ୍ରକୁ ବି ଅହଲ୍ୟା ନେଇଦି।
ନେଇ ଦେ।
ଗୌତମ ଋଷି ତିନି ବ୍ରହ୍ମାଣ୍ଡକେ ଭ୍ରମଣ କରିଛନ୍, ଗୋମାତାଙ୍କୁ ସେ ଭ୍ରମଣ କଲେ ଛୁଆ ଜନ୍ମ କଲା ସମୟରେ, ତାକୁ ଅହଲ୍ୟା ସୁନ୍ଦରୀ ତାଙ୍କୁ ଦେଇଦିଅ।
ହଁ ହଁ। ପ୍ରାପ୍ତ କରିଦିଅ।
ହଁ ହଁ।
ତ କ୍ରୋଧରେ ଜର ଜର ହେଇଗଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ହଁ ହଁ।
ହଇ ଗୋ।
ଆମେ ବିବାହ ସିନା ନାଇଁ କରୁ, ଦିନେ ନା ଦିନେ ଆମେ ତାର ସଙ୍ଗେ ରମଣ କର୍ମ।
କର୍ମା।
ଇ କଥା ମନରେ ପାଞ୍ଚିଥିଲେ ଇନ୍ଦ୍ର ଏବଂ ସୂର୍ଯ୍ୟ।
ଇନ୍ଦ୍ର ଏବଂ ସୂର୍ଯ୍ୟ।
ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ଆଗ ସେହି ସମୟରେ ଦେଖ ଇନ୍ଦ୍ର ଦେବ ଜାଣ, ଅହଲ୍ୟା ସଙ୍ଗତେ ଦେଖ କରିଲେ ରମଣ। ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ଗୌତମଙ୍କ ଶାପରେ ଅହଲ୍ୟା ଯେ ପାଷାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ।
ସୂର୍ଯ୍ୟଦେବ ଏବଂ ଇନ୍ଦ୍ର ଆସିକରି ଯେତେବେଳେ ଅହଲ୍ୟା ସଙ୍ଗେ ରମଣ କରିଛନ୍, ଗୌତମ ଋଷି କ୍ରୋଧରେ ଜର ଜର ହେଇକରି ଗୌତମ ଋଷି ଅଭିଶାପ୍ୟ ଦେଲେ ତାଙ୍କ ସ୍ତ୍ରୀ ଅହଲ୍ୟାଙ୍କୁ ଯେ ପାଷାଣ ହେଇଯାଇଥିଲେ।
ହଁ। ହଇ ଗୋ।
ଏ ସୁରନାନୀ, ତ ଇନ୍ଦ୍ରଙ୍କୁ ଅଭିଶାପ୍ୟ ଦେଲେ ଗୌତମ ଋଷି, ଯେହେତୁ ମୁଇଁ ଗୋଟେ ଋଷିମୁନିଙ୍କର ପତ୍ନୀକୁ ତୁମେ ହରଣ କରିଛ, ଯ ମୁଇଁ ତମକୁ ଅଭିଶାପ୍ୟ ଦଉଛେ ଇନ୍ଦ୍ର, ତମର ଦେହରେ ସହସ୍ର ଯୋନି ହେଇଯିବା।
ହଁ। ହଁ। ଦେଉଛେ। ହଁ।
ଇନ୍ଦ୍ରଙ୍କର ଦେହରେ ସହସ୍ର ଯୋନି ଥିଲା, ବୁଝିପାରୁଛ?
ହଇ ଗୋ।
ତ ଇ କଥାକେ ସହି ନାଇଁ ପାଇଲେ ଇନ୍ଦ୍ରଦେବ ଏବଂ ବ୍ରହ୍ମାଙ୍କର ପାଶକେ ଗଲେ।
ହଁ।
ବୋଲେ
ମୁଇଁ ହଉଛେ ସ୍ୱର୍ଗର ରାଜା ହେଲେ ଇନ୍ଦ୍ର, ମୋର ଦେହରେ ସହସ୍ର ଯୋନି ଥିବା ବେଲେ ଲୋକ ମତେ ହସି ପକାବେ, ପ୍ରଭୁ ମତେ ଇ ଶାପ୍ୟର ମୁକ୍ତି କର ବୋଇଲେ।
ଇନ୍ଦ୍ର ଲୋକ
ତ ବ୍ରହ୍ମାଙ୍କର ଆଶୀର୍ବାଦ କାରଣରୁ ଋଷିର ଯେ ଶାପ୍ୟ ଆର୍ ପିତାର ଯେ ବାକ୍ୟ, ଋଷି ଯଦି ଅଭିଶାପ୍ୟ ଦେଇଛେ ସେଟା ଅକାଟ୍ୟ।
ବାକ୍ୟ।
ଯ ମୁଇଁ ତାଙ୍କୁ ଆଶୀର୍ବାଦ କରୁଛେ ତାଙ୍କୁ ଗୋଟେ ଜାଗାରେ ପରିଣତ ହେଇପାରିବା।
ହଁ ହଁ।
ଯେନ୍ ସହସ୍ର ଯୋନି ଅଛି ତମର ଦେହରେ ସହସ୍ର ଆଖି ହେଇକରି ରହିବା, ନୟନ।
ହଁ ହଁ।
ନୟନ।
ତ ଇନ୍ଦ୍ରଙ୍କର ଦେହରେ ସହସ୍ର ନୟନ ଥିଲା, ବୁଝିପାରୁଛ?
ନୟନ।
ଗୌତମ ଋଷିଙ୍କର ଶାପ୍ୟରେ।
ଅଭିଶାପ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଯାହା ଅଛି ପୁରାଣ ପ୍ରମାଣ ଯେ, ଯାହା ଅଛି ପୁରାଣ ପ୍ରମାଣ ଯେ, ସୁଜ୍ଞ ଜନ ହେ ଜନେ ସୁଜ୍ଞ ଜନ। ଏଟା ହେଲା ଆଜ୍ଞାଙ୍କର କଥା। ବୋଇଲେ ଗୋମାତା ଛୁଆ ଜନ୍ମ କଲା ସମୟରେ ଯଦି ଭ୍ରମଣ କର୍ମା ବୋଇଲେ କିନ୍ ପୁଣ୍ୟଟା ଅର୍ଜନ ହେବ?
ହଁ। ହଇ ଗୋ।
ଗୌତମ ଋଷି ଭ୍ରମଣ କରିଥିଲେ ବୋଲିକି ତାଙ୍କୁ ଅହଲ୍ୟା ସୁନ୍ଦରୀ ମିଳିଥିଲେ।
ହଁ ହଁ।
ନ
ବୋଇଲେ ତିନ ପୁରକେ ଭ୍ରମଣ କଲେ ଯେତେ ପୁଣ୍ୟ ମିଲছে।
ପୁଣ୍ୟ ମିଳସି, ସେତେ ପୁଣ୍ୟ ଗୋମାତାଙ୍କର ଛୁଆ ଜନ୍ମ କଲା ସମୟରେ ଭ୍ରମଣ କଲେ ସେତେ ପୁଣ୍ୟ ମିଳସି, ବୁଝିପାରୁଛ ମାନେ?
ହଁ। ହଇ ଗୋ।
ତାପରେ ତୁମର କଥାଟେ କହିଦେମା, ଆଇ ଘରକେ ଯିମା।
ହଁ। ହଇ ଗୋ।
କାଇଁ କଥା?
ରଜବତୀ ସାତଟା ବାରେ ରଜବତୀ ହେଲେ କାଇଁ ପୁଣ୍ୟ ମିଲଛି ସେ କଥା କହ।
ରାଧା ଗୁରୁବାର ଦିନେ ପୁଷ୍ପବତୀ ହେଇଥିଲେ ବୋଲିକିରି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ।
ତ 7ଟା ବାରରେ ନାରୀ ମାନେ ଯଦି ରଜବତୀ ହେବେ କାଇଁ ପୁଣ୍ୟ ଫଳ ମିଳିବା?
ହଇ ଗୋ। ହଁ ହଁ। ମିଲବା।
ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତ ହରି ନାମ।
ସତେ ତ ହରି।
ଦେବଙ୍କ ଅସ୍ତ୍ର ପାଇ ତୁଇ ମହିଷା ନାସିଲୁ, ତୋର ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଓ ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି।
ଡାକୁଛେ ମା ଶୁନବେ ବୋଇଲେ।
ହୟ ଗୋ।
ହଁ।
ଏତେ ଜନସଭାରେ ସମସ୍ତଙ୍କର ଆଗରେ ମା କେ ମୁଇଁ କେତେ ଲାଡ଼ ଗେଲ ହେଇକରି ଡାକି ଦେଖ, ମା ତ ମୋର ଡାକେ ଟିକେ ହେଲେ ନାଇଁ ଶୁନଲେ।
ଡାକଲ ଗୋ। ନେଇ ଶୁନଲେ।
ଆଚ୍ଛା, ମା ସିନା ନାଇଁ ଶୁନଲେ, ମା ସଙ୍ଗେ କିଏ ରହେସନ୍?
ହଁ। ମା ସଙ୍ଗେ ବାବା ଥିସନ୍ ହୋ।
ହଁ,
ଏ ମାମା ସଙ୍ଗେ ମାର ଭେଣ୍ଟି ବେଗ ଫେର ରହେସି।
ଭେଣ୍ଟିବେ କାଣା କରବେ?
ଏ ମା ହେନେ ସାପ।
ମା ସଙ୍ଗେ ବାପା ରହେସନ୍।
ହଁ ହଁ।
ଯଦି ମା କେ ଯଦି ଜଣେ କେ ଡାକମା, ବାପାର ମନ ଦୁଃଖ ହେବନି?
ହେବା ଗୋ।
ହେବା ହେବା।
ମା ସିନା ନାଇଁ ଶୁନଲେ, ବାପା କେ ଡାକି ଦେଖମା, ବାପା ଶୁନବେ କେଁ ବସେ
ହଁ। ଏ ମା ରାତେ ହେଲେ କାଣା ହେବା ପୁତା? ହେ ବାପା କମେଇ କରି ଦେଲେ ତ ମା ଦେବେ।
ଖାଇବେ ନାଇଁ କେ?
ହଁ, ଡାକି ଦେଖ।
ଡାକି ଦେଖମା। ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର।
ଏ
ହେ ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର।
ଏ
ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ପାରେ ହୋ କରୁଣା କର। ଭକତ ବତ୍ସଲ ହରି, ତୁମେ ତ ଦୟାର ସାଗର। ହି ମରା ମରା ଜପୁତିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ଦସ୍ୟୁ ରତ୍ନାକର ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ରାମାୟଣ କଥା ଶୁଣିଛ ପିଲା?
ହଁ।
ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ବଡ଼ ପାପୀଟେ ଥିଲେ
କେ ଗୋ?
କେ
ଦସ୍ୟୁ ରତ୍ନାକର।
ହଁ ହଁ।
ତାଙ୍କର ରାଜ୍ୟକେ ଗଲେ ସମସ୍ତଙ୍କୁ ଲୁଟମାର କରୁଥିଲେ।
କରୁଥିଲେ।
କରୁଥିଲେ?
ଲୁଟମାର, ସୁନା ରୂପା ଗହଣାକେ ଚୋରି କରି କରି ସେ ଯିଏ ସୁନା ପିନ୍ଧି କରି ଯାଇଥିବା ତାକୁ ମାରି ଦଉଥିଲେ।
ହଁ ହଁ।
ଯିଏ ଯଦି ମଣିଷ ମାରିପାରେ, ତାଠାରୁ ଆଉ କିଏ ବଡ଼ ପାପୀ ଅଛନ୍?
ନାହିଁ।
ନାଇଁ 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 ନାଇଁ।
ତ ସେଇ ଦସ୍ୟୁ ରତ୍ନାକର ଦିନେ ଭଗବାନଙ୍କର ନାମକେ ଗାନ କଲେ।
ହଁ।
ହଁ ହଁ।
ଆଚ୍ଛା, ଆମେ ଗୋଟେ ଜାଗାରେ ଯଦି ଶବମନକେ ଗୋଟେ ଜାଗାରେ କୁପା କର୍ମା, ତାକୁ
ହଇ ଗୋ।
କରିଦେମା କରିଦେମା।
କାଁ ବୋଲିକରି କୁହାଯିବ?
ମଢା ମଢା ବୋଲସନ୍ ମଢା।
ମଢା ମଢା କରିଦେଇଛନ୍ ବୋଲେ।
ହଁ।
ହଁ ହଁ।
ତ ସେ ମଢା ମଢା ମରା ମରା କହେତେ କହେତେ ତାର ମରା ଶବ୍ଦଟା ରାମ ରାମ ହେଇଗଲା। ସେଇ ରାମ ନାମକ ଦିନେ ଦସ୍ୟୁ ରତ୍ନାକର ଗାନ କରି କରି
ହେଇଗଲା ହେଇଗଲା।
ହଁ।
ଦିନେ ବାଲ୍ମୀକି ଋଷି ପାଲଟି ଗଲେ।
ହଁ ହଁ।
ହଇ ଗୋ।
ଆଉ ସେ ବାଲ୍ମୀକି ଋଷି ଦିନେ ରାମାୟଣ ଗ୍ରନ୍ଥ ଲେଖିଥିଲେ।
ରାମାୟଣ ଗ୍ରନ୍ଥ ଲେଖନୀ କରିଥିଲେ।
ଭଗବାନଙ୍କର ନାମରେ ହେତେ ଶକ୍ତି ଅଛି।
ହଁ ହଁ।
ଅଛେ ଅଛେ ଅଛେ।
ହି ମରା ମରା ତ ମରା ମରା ଜପୁତିଲ ଦସ୍ୟୁ ରତ୍ନାକର, ତା ଡାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ଦସ୍ୟୁ ରତ୍ନାକର ତାଟାକେ ଶୁଣିଥିଲ ତୁମେ ବାରମ୍ବାର ପ୍ରଭୁ, ତୁମେ ବାରମ୍ବାର।
ମୌନେ ବସିଅଛ କେନ୍ତା ନାଇଁ ଶୁଣୁଛ, ମୌନେ ରହିଅଛ କେନ୍ତା ନାଇଁ ଶୁଣୁଛ, ମୋର ବେଲେକେ କେନ୍ତା ହେଉଛ ପଥର ପ୍ରଭୁ, ତୁମେ ତ ଦୟାର ସାଗର। ହେ ଭକତ ବତ୍ସଲ ହରି, ବାରେ ହୋ କରୁଣା କର। ଏନ୍ତା ଡାକଲେ ମା ନାଇଁ ଶୁନଲେ କି ବାପା ନାଇଁ ଶୁନଲେ ରେ ବନି।
କାଇଁ ହେଲା ଯେ ଗୋ?
ସମସ୍ତେ ଦେଖ ତ ଜଲେ ଜଲ ତୁମେ ତୁମ ସମସ୍ତେ ହେଇଗଲେ ଯେ।
ହଁ ହଁ।
ଏନ୍ତା ଡାକଲେ ମା ନାଇଁ ଶୁନନ୍।
କାଇଁ ହେଲା ଯେ?
ମାର ମମତା ପଣତ ଛାଇ, ସୁଖ ଦୁଃଖ ଦୁନିଆର ଆସରା ସେହି।
ଛାଇ। ସେହି ସେହି ପୁତା।
ତ ମାକୁ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକଲେ ଯେ ମା ଶୁନବେ।
ଶୁନବେ ଗୋ।
ଆମର ହିନ୍ଦୀରେ କବି ମାନେ ସାୟରୀ ପଦେ ଲେଖିଲେ, तिलक लगाओ चंदन लगाओ करे डकैती का काम, तिलक लगाओ चंदन लगाओ करे डकैती का काम, और ऐसा लोग क्या बैकुंठ जाएगा, भकुआ है क्या भगवान?
କାଇଁ ବୋଲି? ହଁ ହଁ। କାମ। ଦେଖ ତ।
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁନବେ?
ନାଇଁ ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ଆମର ମନ ଚଞ୍ଚଳ ନେଇଥିବାର ପର୍ଯ୍ୟନ୍ତ ଭଗବାନଙ୍କ ସେବା ଯେତେ କଲେ ବି ଭଗବାନ ନାଇଁ ଶୁଣନ୍।
ହଁ। ସେହି। ହଁ ହଁ।
ଆମେ ଏକ ମନରେ ଏକ ଚିତ୍ତରେ ଯଦି ମାକେ ଡାକମା, ନିହାତି ଭାବରେ ମା ଶୁନବେ।
ହଇ ଗୋ। ଶୁନବେ ଗୋ।
ଆଉ ବାରି ଲୟ ଲୟ ଡାକି ଦେଖମା।
ହଁ ହଁ।
ଶୁଣବେ ତ?
ଶୁନବେ ଗୋ।
ତାପରେ ଆର୍ ପାରେ ଲିଆ ଲଗେଇ କରି ଡାକି ଦେଖ ତ।
ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ତବ ଶ୍ରୀ ଚରଣେ ଶରଣ ନିମନ୍ତେ, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ ଜ୍ୟୋତି ମା, ମା ସନ୍ତୋଷୀ ହକାରେ ପାଲୁଛୁ ଗୋ ବସି। ଜନମେ ଜନମେ ମିଲୁଥାଉ ତୋ ଦର୍ଶନ ମା, ଜନମେ ଜନମେ ମିଲୁଥାଉ ତୋ ଦର୍ଶନ। ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଷଡ଼ାକ୍ଷର ମନ୍ତ୍ର ହେଉ ଜପମାଳି, ଚରଣେ କରେ ଗୋ ପ୍ରଣତି। ମା ସନ୍ତୋଷୀ ସକାର ପରମ ବ୍ରହ୍ମ